ରାଜନୈତିକ ଦଳଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରାର୍ଥୀଙ୍କ ଚୟନର 48 ଘଣ୍ଟା ମଧ୍ୟରେ ଅପରାଧିକ ରେକର୍ଡ ସାର୍ବଜନୀନ କରିବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସେପଟେ କ୍ରିମିନାଲ ରେକର୍ଡ ଲୁଚାଇବା ପଡ଼ିଲା ମହଙ୍ଗା। ଆଠ ଦଳକୁ ସୁପ୍ରିମକୋର୍ଟ ଛାଟ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ସରକାର ପୁରା ତୟାର। ଖୁବ୍ ଶୀଘ୍ର ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ନେଇ ନିର୍ବାଚନ କମିଶନଙ୍କୁ ଅବଗତ କରାଇବେ। ଏନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 11,450ଟି ଶିକ୍ଷକ ପଦବୀ ପୂରଣ ପାଇଁ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସ୍ୱାସ୍ଥ୍ୟ ସଚିବଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ କେତେ ଡାକ୍ତର ପଦବୀ ଖାଲି ପଡ଼ିଛି ଜଣାଅ, ପଦବୀ ପୂରଣ ପାଇଁ କେତେ ସମୟ ଲୋଡ଼ା ସ୍ପଷ୍ଟ କର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1078 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 372। ଓଡ଼ିଶାରେ ବେନାମୀ ସିମ୍ ଚାଲାଣ ମାମଲାରେ ତଦନ୍ତ କରୁ କରୁ ଯାଜପୁରରେ ବରୀରେ ପହଞ୍ଚିଛି ଦିଲ୍ଲୀ ପୋଲିସ। ଏହି ମାମଲାରେ ଯାଜପୁର ବରୀ ଥାନା ଭୁରୁଙ୍ଗାର ପ୍ରୀତମ କରଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଆମେରିକା ସମର୍ଥିତ ଆଫଗାନ ବାୟୁସେନା ଗତକାଲି ଦେଶର ବିଭିନ୍ନ ପ୍ରଦେଶରେ ତାଲିବାନ ଲୁଚି ରହିଥିବା ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 100ରୁ ଅଧିକ ତାଲିବାନ ନିପାତ ହୋଇଛନ୍ତି। ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନ ବନ୍ଦର। ଦିଲ୍ଲୀ ଏୟାରପୋର୍ଟରେ ଆତଙ୍କୀ ହମଲା ନେଇ ଧମକ ମିଳିବା ପରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ ବୁଡ଼ିଯିବ ପାରାଦୀପ ସମେତ 12 ସହର। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ସୃଷ୍ଟି ହୋଇଥିବା ବିଶ୍ୱ ତାପାୟନର ସାଂଘାତିକ ରିପୋର୍ଟ ଦେଇଛି ଜାତିସଂଘ। ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳିଙ୍କୁ ଚା ପାର୍ଟିକୁ ନିମନ୍ତ୍ରଣ କଲେ ରାଷ୍ଟ୍ରପତି। ସେପଟେ ପ୍ରତିବର୍ଷ ଅଗଷ୍ଟ 7ରେ ସାରା ଦେଶରେ ହେବ ଜାଭଲିନ୍ ଥ୍ରୋ ପ୍ରତିଯୋଗିତା। ଏନେଇ ଘୋଷଣା କରିଛନ୍ତି ଏଏଫ୍ଆଇର ଚେୟାରମ୍ୟାନ୍ ଲଳିତ ଭାନୋତ।